ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ରଜରେ ଆପଣମାନଙ୍କ ଚାରିଟା ଓଡ଼ିଆ ସିନେମା ପଡ଼ିଲା। ତା ଭିତରୁ ବହୁତ କମେଣ୍ଟ ଆସିଛି ଅନୁଭବ ସାର୍ଙ୍କର ମୁଭିର କେତେ କଲେକ୍ସନ୍ ହେଇଛି ସେଇଟାକୁ କହିବା ପାଇଁ। ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ କାହିଁକି ବକ୍ସ ଅଫିସ୍ କଲେକ୍ସନ୍ ଦେଇନାହିଁ, ଏହାର କାରଣ ହେଉଛି ଅଫିସିଆଲି ରିପୋର୍ଟ। ଆମେ ଅପେକ୍ଷା କରିଛୁ କି ଅଫିସିଆଲ ରିପୋର୍ଟ ଆସିବ ବୋଲିକି। ଆଗୁଆ ମୁଁ ସବୁବେଳେ ଦେଇଦିଏ ଅନୁଭବ ସାର୍ଙ୍କର, କିନ୍ତୁ ଏଥର ମୁଁ ଦେଇନି। କିନ୍ତୁ ମୋ ପାଖରେ ସବୁ ରିପୋର୍ଟ ଅଛି, ପୁରା ଡେ 1ରୁ ନେଇକି ଡେ 6 ପର୍ଯ୍ୟନ୍ତ। ଆଜି ମଧ୍ୟ କଲେକ୍ସନ ରିପୋର୍ଟ ଚାଲିଛି। ଯେତକ ୟୁଟ୍ୟୁବର ମାନେ ଆସିକି କହୁଛନ୍ତି ସବୁ, ମାନେ ସବୁ ରଙ୍ଗ ଇନଫର୍ମେସନ୍। ମୁଁ ଖାଲି କହୁଛି ଯେ ଆଜି ମୁଁ କାଲିଠାରୁ ଡେ ୱାଇଜ୍ର ମୁଁ ଦେଇଦେବି। ଆପଣ ଦେଖନ୍ତୁ, ପ୍ରଥମ 2 ଦିନ କଲେକ୍ସନ୍ ଯେତିକି ହେଇଥିଲା, ମାନେ 12 ତାରିଖ, 13 ତାରିଖର କଲେକ୍ସନ୍ 14 ତାରିଖ ଦିନ ବି ଅଧିକ କଲେକ୍ସନ୍ ହେଇଥିଲା। ତା ମାନେ 15 ତାରିଖ ଦିନ ତ ଆପଣମାନେ ଦେଖିଥିବେ କୋଉ ଭଳି ଭାବରେ ଟ୍ରେଣ୍ଡିଂ ଚାଲିଥିଲା ବୁକ୍ ମାଇ ଶୋରେ। 16 ତାରିଖ ମଧ୍ୟ ଜବରଦସ୍ତ ହେଇଥିଲା କଲେକ୍ସନ୍। ଆଜି ହେଇଗଲା ଆପଣମାନଙ୍କର 17 ତାରିଖ। ଏଇ 6 ଦିନ ଭିତରେ କଲେକ୍ସନ୍ ମୁଁ କହୁଛି, ଯେଉଁମାନେ ବି ଦେଖୁଛନ୍ତି ମୋ ରିପୋର୍ଟ ଗୁଡ଼ିକ, ଆପଣମାନେ ଯଦି ଚାହିଁବେ ଡେ ୱାଇଜ୍ ମୁଁ ଦେଇପାରିବି। ଆପଣ ଯଦି ଚାହିଁବେ କି ଏବେଠାରୁ ରିପୋର୍ଟ ନେବା ପାଇଁ, ମୁଁ ତା ମଧ୍ୟ ଦେଇଦେବି। ଦେଖନ୍ତୁ, କିଛି ୟୁଟ୍ୟୁବର ମାନେ ଅଛନ୍ତି, ବାଡ଼େଇକିରି ଅମୁହାଁ ଖାଲି କହୁଛନ୍ତି। ଆରେ, କଲେକ୍ସନ୍ ରିପୋର୍ଟଟାକୁ ଟିକେ ଭଲ ଭାବରେ ଦିଅନ୍ତୁ। ଦେଖନ୍ତୁ, ଅଫିସିଆଲି ଯେତେବେଳେ ଆସିବ, ଆପଣମାନେ ଦେଖିବେ କାହାର ରିପୋର୍ଟ ସାଙ୍ଗରେ ଠିକ୍ ମିଶୁଛି ବୋଲି ଆପଣମାନେ ଜାଣିପାରିବେ। ଆଗରୁ ମୁଁ ଯେତକ ମୁଭିର ରିପୋର୍ଟ ଦେଇଛି, ଆପଣମାନେ ତାକୁ ଦେଖିବେ, ଏବେ ମଧ୍ୟ ଦେଖିବେ। ଦେଖନ୍ତୁ, ଅଲରେଡ଼ି ବିଜନେସ୍ କଥା ଯଦି ଆମେ କହିବା, 6 ଦିନରେ 3.5 କୋଟି କ୍ରସ୍ କରିଛି ଫିଲ୍ମଟି। ଆଉ ଗୋଟିଏ ସପ୍ତାହରେ ଏହା 4 କୋଟି କ୍ରସ୍ କରିବ। ଏଇଟା ଆପଣମାନଙ୍କୁ କହୁଛି, ଅଫିସିଆଲି ରିପୋର୍ଟ ଆସିଲେ ଆପଣମାନେ ଦେଖିବେ, 4 କୋଟିରୁ ଅଧିକ ହେବ ପଛେ କମିବ ନାହିଁ। ଆପଣମାନଙ୍କୁ କହୁଛି, ଭବିଷ୍ୟତରେ ଇଏ କର୍ମର ରେକର୍ଡ ମଧ୍ୟ କାଟିଦେବ। ବହୁତ ବଢ଼ିଆ କଲେକ୍ସନ୍ ହେଉଛି। ଦେଖନ୍ତୁ, ଚାରିଟା ମୁଭି ପଡ଼ିଛି ଆଉ ଛକି ଶୂନ ସହିତ କେବଳ ଯଦି କିଏ କଣ୍ଟେଷ୍ଟ କରୁଛି, ସେ ହେଉଛି ଶିକାର। ହେଲା ଯୋଉ 3 ଦିନ ରଜ, ସେ 3 ଦିନ ରଜ ତ କୋଉ ଦିନ ତ ସେ କୋଟିଏ ଟଙ୍କାରୁ କମ୍ କରିନି। ସବୁଥିରେ ସେ ପାଖାପାଖି ଚାଲିଛି। ଆଉ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ, ଇଏ ଫିଲ୍ମ ବହୁତ ବଡ଼ ରେକର୍ଡ କରିବା ପାଇଁ ଯାଉଛି। ଆଉ ରାବଣ ଟିଜର ଦେଖିଲେଣି ତ, ସେ ଆହୁରି ହାଇଲାଇଟ୍। ଆଶା କରିକି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ହଁ, ବକ୍ସ ଅଫିସର କଲେକ୍ସନ ରିପୋର୍ଟ କାଲିଠାରୁ ମୁଁ ଦେବି କଣ୍ଟିନ୍ୟୁ ପୁରା। ଆପଣମାନେ ଏଥର ଖୁସି ତ?